ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆପଣମାନେ ଜାଣିଥିବେ ଅଲରେଡ଼ି ଯେ ଆପଣମାନଙ୍କର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2, ମାନେ ହେଉଛି ଆପଣଙ୍କୁ ଯେଉଁଟା କହିପାରିବେ ଫାଇନାଲ୍ ଏକ୍ଜାମ୍ ଆପଣମାନଙ୍କର ଏଇ ବର୍ଷର। ତ ଏଇ ଫାଇନାଲ୍ ଏକ୍ଜାମ୍ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଉଛି ନା ଆପଣଙ୍କ 29 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଏଇଠି ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, କାହିଁକି ନା ଆପଣଙ୍କୁ ଯେମିତି ଆଗକୁ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି? ତାହେଲେ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି ଯେ ଆପଣଙ୍କୁ କେମିତି ଏକ୍ଜାମ୍ ଦେବେ ବା ଆପଣଙ୍କୁ କେତେଟାରେ ଏକ୍ଜାମ୍ ଦେବେ, ସବୁ ଡିଟେଲ୍ସରେ ଆପଣଙ୍କୁ ଏଇଠି କହୁଛି। ତାହେଲେ ଦେଖନ୍ତୁ, ଏଇଠି ଆପଣ 29 ତାରିଖ ଫାଷ୍ଟ କ'ଣ ହେଉଛି ନା ସେକେଣ୍ଡ ଲାଙ୍ଗୁଏଜ୍, ଯେଉଁଟାକି ହେଉଛି ଦ୍ୱିତୀୟ ଭାଷା, ମାନେ ଆମେ ଜାଣି ସେକେଣ୍ଡ ଲାଙ୍ଗୁଏଜ୍ କ'ଣ? ଇଂଲିଶ, ଯେଉଁଟାକି ଆପଣ 8ଟାରୁ 10ଟା ଯାଏଁ ହେବ। ତ ପିଲାମାନେ, ଏଇଠି ଆପଣଙ୍କର 8ଟାରୁ 10ଟା, ମାନେ ହେଉଛି 2 ଘଣ୍ଟାରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି, ଏଥିରେ ମୁଁ କହିଦେଉଛି ଅଲରେଡ଼ି ଫାଷ୍ଟରୁ, ଯେଥିରେ ଆପଣଙ୍କ 50 ମାର୍କ ଆପଣମାନଙ୍କର MCQ type question ଆସିବ ଆଉ ଆପଣଙ୍କର 30 ମାର୍କ ଆସିବ, ଯେଉଁଟାକି ହେଉଛି ସବଜେକ୍ଟିଭ୍, ମାନେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି? ତାହେଲେ ଏତିକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ହେଉଛି। ଯେଉଁଟା ବି ଆପଣମାନଙ୍କ ଏକ୍ଜାମ୍ ଦେଉଛନ୍ତି, ପ୍ରାୟ ସବୁଥିରେ ଆପଣମାନଙ୍କୁ 50 MCQ ଆଉ 30 ହେଉଛି ଲଙ୍ଗ୍ କୋଶ୍ଚିନ୍। କେବଳ ଆପଣ ଯେଉଁମାନେ ଭୋକେସନାଲ୍ ନେଇଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଆଉ ସବୁ ସବଜେକ୍ଟରେ ଆପଣଙ୍କର 50 ମାର୍କ MCQ ଆଉ 30 ମାର୍କ ଲଙ୍ଗ୍ କୋଶ୍ଚିନ୍ ଆସିବ। ତ ସେମିତି 29 ତାରିଖ ପରେ 1 ତାରିଖ ଆପଣମାନଙ୍କର କ'ଣ ହେଉଛି ନା TLV practical, ମାନେ ହେଉଛି ଯେଉଁଟାକି ଆପଣଙ୍କ ଥାର୍ଡ଼ ଲାଙ୍ଗୁଏଜରେ ଭୋକେସନାଲ୍ ଯେଉଁମାନେ ନେଇଛନ୍ତି ସେମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଉଛି 8ଟାରୁ 9:30। ଠିକ୍ ଅଛି? ତାପରେ ସେମିତି ଦେଖନ୍ତୁ, 2 ତାରିଖ ଯେଉଁଟା ହେଉଛି ମଣ୍ଡେ, ତାପରେ ହେଉଛି କ'ଣ ନା ମ୍ୟାଥ୍। ମ୍ୟାଥ୍ ଆପଣମାନଙ୍କର ସେମିତି 8ଟାରୁ 10ଟା 15। ଏଇଠି ଆପଣଙ୍କୁ 8ଟା 10ଟା 15 ମାନେ ହେଉଛି ଟୋଟାଲ୍ ଆପଣମାନଙ୍କୁ 2 ଘଣ୍ଟା 15 ମିନିଟ୍ ସମୟ ଦିଆଯାଉଛି। ଠିକ୍ ଅଛି? ତାପରେ ମ୍ୟାଥ୍ରେ ଆପଣଙ୍କୁ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି, କାହିଁକିନା ଆପଣ ମ୍ୟାଥ୍ରେ ପ୍ରାକ୍ଟିସ୍ କରିବାକୁ, ଆପଣ ମ୍ୟାଥ୍ରେ ଆପଣମାନଙ୍କୁ ଅଙ୍କ କଷିବା ପାଇଁ, ସଲ୍ଭ କରିବା ପାଇଁ, ଆପଣ ଟିକେ ରଫ୍ କରିବା ପାଇଁ ଟାଇମ୍ ତ ଲାଗିବ। ତେଣୁକରି ଆପଣ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଇଛି। ଠିକ୍ ଅଛି? ସେମିତି ଆପଣଙ୍କ 4 ତାରିଖ ନେକ୍ସଟ ଏକ୍ଜାମ୍, ଯେଉଁଟାକି ବୁଧବାର ଦିନ ହେଉଛି GSC ବିଜ୍ଞାନ, ମାନେ ହେଉଛି ଆପଣଙ୍କ ସାଇନ୍ସରେ ଆପଣମାନଙ୍କର ସେମିତି 8ଟାରୁ 10ଟା ଯାଏଁ ଏକ୍ଜାମ୍ ଦେବେ। ସେଥିରେ ବି ସେମିତି ଆପଣଙ୍କର 50 ମାର୍କ MCQ, 30 ମାର୍କର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିବ। 4 ତାରିଖ ପରେ ଆପଣଙ୍କ ନେକ୍ସଟ ହେଉଛି 5 ତାରିଖ ଏକ୍ଜାମ୍ ରହିବ, ଯେଉଁଟାକି ପ୍ରଥମ ଭାଷା, ଯେଉଁଟାକି ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣଙ୍କର କ'ଣ? ଓଡ଼ିଆ। ତ ପିଲାମାନେ, ଏଇଠି ଦେଖୁଛନ୍ତି, ଆମର ନର୍ମାଲି କ'ଣ first language Odia, second language English, third language Hindi, ଏମିତି ସବୁ ଗଲା ପରେ ଆପଣଙ୍କ ଆସେ ମ୍ୟାଥ୍, ଏଗୁଡ଼ା ସବୁ। କିନ୍ତୁ ଏଇଠି ଟିକେ ଟିକେ ଡିଫରେଣ୍ଟ ହେଇଯାଏ ଏଥର ଟିକେ ଫର୍ମାଟ୍ଟା ଆପଣଙ୍କର, ଯେଉଁଟାକି ଟାଇମ୍ ଟେବୁଲ୍। ତ ଏଇଠି ଆପଣ 5 ତାରିଖ ଦେବେ କ'ଣ ନା FL Odia. ସେମିତି 6 ତାରିଖ ଆପଣମାନଙ୍କ ହେଉଛି ତୃତୀୟ ଭାଷା, ଯେଉଁଟାକି ଯାହାର ବି ଆପଣଙ୍କ ହିନ୍ଦୀ ଅଛି ସେମାନେ ହିନ୍ଦୀ ଏକ୍ଜାମ୍ ଦେବେ, ଯାହାର ସାଂସ୍କ୍ରିଟ ଅଛି ସେମାନେ ସାଂସ୍କ୍ରିଟ ଏକ୍ଜାମ୍ ଦେବେ। ଆଉ ଯେଉଁମାନେ ବି ଭୋକେସନାଲ୍ ନେଇଛନ୍ତି ସେମାନେ ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ହେଉ ବା IT ହେଉ ବା ଆପଣମାନଙ୍କର ଆଉ ଯେକୌଣସି ବି ଆପଣ ଭୋକେସନାଲ୍ ସବଜେକ୍ଟ ନେଇଛନ୍ତି, ସେମାନଙ୍କର ଥିଓରି ଏକ୍ଜାମ୍ ହେବ। ତ ଏଥିରେ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଠି ଆପଣଙ୍କ 8ଟା 10ଟା ଏକ୍ଜାମ୍ ହେବ, ଯେଉଁଟାକି ଆପଣମାନେ କାହା ପାଇଁ ନା କେବଳ ହିନ୍ଦୀ ଆଉ ସାଂସ୍କ୍ରିଟରେ 8ଟାରୁ 10ଟା ଏକ୍ଜାମ୍ ଦେବେ। କିନ୍ତୁ ଯେଉଁମାନେ ଭୋକେସନାଲ୍ ଥିଓରି ଏକ୍ଜାମ୍ ଦେବେ, ସେମାନଙ୍କର ଏଇଠି ଆପଣମାନଙ୍କୁ କେବଳ ଏଇଠି ଆପଣମାନଙ୍କୁ ଗୋଟିଏ ଘଣ୍ଟା ମିଳିବ ଏକ୍ଜାମ୍ ଦେବା ପାଇଁ। କାହିଁକି ନା ଆପଣମାନଙ୍କୁ ପ୍ରକୃତରେ କେତେ ମାର୍କ ଏକ୍ଜାମ୍ ଦେବାର ଅଛି ନା ଏଇଠି ଆପଣମାନଙ୍କର 30 ମାର୍କସର ଆପଣମାନଙ୍କୁ ଏକ୍ଜାମ୍ ଦେବେ। ଠିକ୍ ଅଛି? ତ 30 ମାର୍କର ଆପଣ ଭୋକେସନାଲ୍ ଯେଉଁମାନେ ଥିଓରି ଦେଉଛନ୍ତି, 30 ମାର୍କସର ଏକ୍ଜାମ୍ ଦେବେ, ତେଣୁକରି ସେମାନଙ୍କୁ ଗୋଟିଏ ଘଣ୍ଟା ଟାଇମ୍ ଦିଆଯିବ। ତ ପିଲାମାନେ, ଯେଉଁମାନେ ସେମିତି ଏଥିରେ ମୂକ ବଧିର ଅଛନ୍ତି, ସେମାନଙ୍କ ପାଇଁ ବି ସେମିତି କେତେ ମାର୍କ ହେବ ନା ପ୍ରକୃତରେ 20 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି? ଥିଓରି। ତ ଏଇଟା ହେଉଛି ଭୋକେସନାଲ୍ ଗଲେ। ସେମିତି ନେକ୍ସଟ ହେଉଛି ଆପଣମାନଙ୍କର ଏଇଠି ଦେଖିବା ଯେ ଆପଣଙ୍କ 7 ତାରିଖ ଯେଉଁଟା ଏକ୍ଜାମ୍ ରହିବ, ସଟରଡେ, ହେଉଛି କ'ଣ SSC ବା ସାମାଜିକ ବିଜ୍ଞାନ ବା ସୋସିଆଲ୍ ସାଇନ୍ସ ବୋଲି କହୁଛେ, ସେଇଟା ମଧ୍ୟ 8ଟାରୁ 10ଟା ଏକ୍ଜାମ୍ ହେବ, ମାନେ 2 ଘଣ୍ଟା। ଠିକ୍ ଅଛି? ଆଚ୍ଛା, ତ ଏଥିରେ ଆପଣଙ୍କ ରେଗୁଲାର ପିଲା ବି ଏକ୍ଜାମ୍ ଦେବେ, ଏକ୍ସ ରେଗୁଲାର ପିଲା ମଧ୍ୟ ଏକ୍ଜାମ୍ ଦେବେ, ଯେଉଁଥିରେ କି ଆପଣଙ୍କର FL, GSC ଆଉ SSC ବିଷୟରେ ପ୍ରଶ୍ନପତ୍ର ପୃଥକ, ମାନେ ହେଉଛି ଅଲଗା ରହିବ। ମାନେ ଏଇଠି ଆପଣଙ୍କର ଏକ୍ସ ରେଗୁଲାର ଆଉ ରେଗୁଲାର ପିଲାମାନଙ୍କର FL ମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଜେନେରାଲ ସାଇନ୍ସ ଆଉ ସୋସିଆଲ ସାଇନ୍ସର ପ୍ରଶ୍ନ ଗୁଡ଼ିକ ସବୁ ଅଲଗା ଅଲଗା ଆସିବ। ସେମିତି କହିଲେ ଭୋକେସନାଲ୍ ଟ୍ରେଡ୍ ବା TLV ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ରହିବ ଓ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍। ମାନେ ହେଉଛି କେବଳ ଭୋକେସନାଲ୍ ଟ୍ରେଡ୍ ବା TLV ଛାଡ଼ିଦେଲେ ଆଉ ସବୁଥିରେ 30 ମାର୍କର ସବଜେକ୍ଟିଭ ଆଉ 50 ମାର୍କର ଆପଣଙ୍କ ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ତ ଅବଜେକ୍ଟିଭ MCQ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ଦେବାକୁ ପଡ଼ିବ ଆପଣମାନଙ୍କୁ। OMR ଯେଉଁଥିରେ ଗୋଲ ବୁଲାଇବାକୁ ପଡ଼ିବ, ସେଇଥିରେ ଆପଣ ଆନ୍ସର୍ ଦେବେ। ଆଉ ସବଜେକ୍ଟିଭ ପ୍ରଶ୍ନ ଉତ୍ତର ପ୍ରଶ୍ନ ସଂଲଗ୍ନ ଉତ୍ତର ଖାତାରେ, ମାନେ ଯେଉଁ ଖାତା ମିଳିଥିବ ସେଇଥିରେ ଆପଣମାନଙ୍କୁ କୋଶ୍ଚିନ୍ ଥିବ, ସେଇଥିରେ ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ। ତ ଭୋକେସନାଲ୍ ଟ୍ରେଡ୍ ଥିଓରି ବିଷୟ ଗୁଡ଼ିକରେ 30 ମାର୍କ ଏବଂ TLV ଥିଓରିରେ 20 ମାର୍କର ସବଜେକ୍ଟିଭ ପ୍ରଶ୍ନ ଅଛି। ମାନେ ଏଇଠି କହିବାକୁ ଗଲେ ପ୍ରକୃତରେ ହେଉଛି ଯେଉଁମାନଙ୍କର ବି ଆପଣମାନଙ୍କର କହିପାରିବା, ଯେଉଁମାନେ କି ମୁକବଧିର ଏମାନେ ସବୁ ଅଛନ୍ତି, ତାଙ୍କ ପାଇଁ 20 ମାର୍କ ଏକ୍ଜାମ୍ ହେବ। ଆଉ ଯେଉଁମାନେ କି ନର୍ମାଲ୍ ଅଛନ୍ତି, ସେମାନଙ୍କ ଭୋକେସନାଲ୍ ଥିଓରି 30 ମାର୍କସର ଏକ୍ଜାମ୍ ହେବ। ତ ଭୋକେସନାଲ୍ ଟ୍ରେଡ୍ ଗୁଡ଼ିକ ପ୍ରାକ୍ଟିକାଲ୍ ପରୀକ୍ଷା 50 ମାର୍କ ନିଜ ନିଜ ବିଦ୍ୟାଳୟରେ 2 ତାରିଖ ଏପ୍ରିଲ ମାସ, ମାନେ 4 ମାସରୁ 13 ତାରିଖ ଏପ୍ରିଲ ମାସ ମଧ୍ୟରେ ଆପଣଙ୍କ ଓସେପା ତତ୍ତ୍ୱାବଧାନ ଅନୁଷ୍ଠିତ ହେବ। ସେମିତି TLV practical ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ର ମଧ୍ୟ 60 ମାର୍କର ଅନୁଷ୍ଠିତ ହେବ। ତ ପିଲାମାନେ, ଏଇଠି କିଛି ପିଲାଙ୍କର 50 ମାର୍କର, କିଛି ପିଲାଙ୍କର 60 ମାର୍କର ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ।
ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଆପଣଙ୍କ ଟାଇମ୍ ଟେବୁଲ୍ ନେଇକି। ତ ପିଲାମାନେ, ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓ ନିଶ୍ଚୟ ସେୟାର କରିନିଅନ୍ତୁ। ଆଉ ଆପଣ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଗୋଟେ ଟିପ୍ସ ଆପଣମାନଙ୍କୁ, ଯଦି ଆପଣମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାର ଆପଣମାନେ 8ଟା ଯଦି ଏକ୍ଜାମ୍ ଅଛି ତାହେଲେ ଆପଣ 7ଟା ବା 7:30 ଭିତରେ ଆପଣମାନେ ପହଞ୍ଚିବାକୁ ଚେଷ୍ଟା କରିବେ ଏକ୍ଜାମ୍ ହଲ୍ରେ। ଠିକ୍ ଅଛି। କାହିଁକିନା ଏକ୍ଜାମ୍ ହଲ୍ରେ ଯେତେ ଜଲ୍ଦି ପହଞ୍ଚିବେ, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଥଣ୍ଡା ହେଇଥିବ ଯେ ଆପଣମାନେ କୌଣସି ପ୍ରକାର ଯେମିତି ଭୁଲ ନ କରନ୍ତି। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ।